ଚାଲ, ବଲ୍ ପକା, ବଲ୍।
ମୁଁ ପ୍ରଥମେ କରିବି।
ମୁଁ କରିବି, ଡାଡ କହିଛନ୍ତି।
ନାଇଁ, ମୁଁ କରିବି।
ମୁଁ କରିବି।
ନାଇଁ, ନାଇଁ, ନାଇଁ।
ଆରେ, ମୋ କଥା ଶୁଣ, ମୁଁ କରିବି।
ନାଇଁ, ମୁଁ କରିବି।
ବଡ।
ମୁଁ କରିବି।
ରୋହିତ, ତମେ କିଛି କୁହ ନା ପ୍ଲିଜ।
ଆରେ, କିନ୍ତୁ ମୁଁ
ରୋହିତ, ସେ ସାନ, ତାକୁ କରିବାକୁ ଦେ, ତାପରେ ତୁ କରିବୁ।
ଡାଡ, ତୁ ଯା ଫିଲ୍ଡିଂ କର।
ଚલો।
ଆରେ।
ଆରେ ଭାଇନା ମାଇଲେ ଛକା, ଛକା!
କଣ ଯେ ସିକ୍ସର? ପିଲାମାନଙ୍କୁ ଦୌଡ଼ିବାକୁ ପଡୁଛି, ଖାଲି ଦୁଇ ମିଳିବ।
ସାନ ବାବୁ, ଷ୍ଟପ୍! ମୁଁ ଯିବି କି? ଜଙ୍ଗଲ ଅଛି।
ନାଇଁ, ଆଜି ତ ବଲ୍ ମୁଁ ନେଇକି ଆସିବି।
ଆରେ ଯା ନା ବାବା, ଜଙ୍ଗଲ ଅଛି, ଯା।
ଆଜ୍ଞା।
ଏ ଦି ଜଣ ଜଙ୍ଗଲକୁ ଯାଉଛନ୍ତି। ଚିହ୍ନ ତ ମୁଁ ଏପର୍ଯ୍ୟନ୍ତ ଦେଖିନି। ଏବେ ମତେ ମୋ ନାଗ ରୂପକୁ ଆସିବାକୁ ହବ। ଦୁଇ ଜଣଙ୍କ ଭିତରୁ ଯିଏ ମୋ ନାଗାର୍ଜୁନ ହେଇଥିବ, ସେ ମତେ ଏଇ ରୂପରେ ଦେଖିଲେ ନିଶ୍ଚୟ ଚିହ୍ନି ପାରିବ।
ଗୋଟେ କାମ କରିବା, ତା ଭିତରେ ଜଳଖିଆ କରିଦବା। ମାଳତୀ, ଜଳଖିଆ ରେଡି ହେଲା କି?
ହଁ ମ୍ୟାଡାମ।
ତାହେଲେ ଚାଲ।
ଏଇଟା ହିଁ ଠିକ ରହିବ, ପ୍ରଥମେ ପେଟ ପୂଜା, ପରେ କାମ। ଚାଲ ଚାଲ।
ପିଲାମାନେ, ଶୀଘ୍ର ଆସ, ଜଳଖିଆ ଖାଇବ।
ଲାଗୁଛି ବଲ୍ ସେଇପଟେ ପଡ଼ିଛି। ଲାଗୁଛି ବଲ୍ ସେପଟେ। What the hell? ଏତେ ଅନ୍ଧାର କଣ ପାଇଁ ହେଇଗଲା?
ବହୁତ ଡେରି ହେଇଗଲାଣି ପିଲାମାନେ ଯିବାର, କୁଆଡ଼େ ଗଲେ ସେମାନେ?
ଆରେ ଦିଦି।
ହଁ, କହ।
ମତେ ଆଗ ଦେଲୁ, ମତେ ବହୁତ ଭୋକ ଲାଗିଲାଣି।
ଆରେ ରହ, ପ୍ରଥମେ ପିଲାଙ୍କୁ ଖାଇବାକୁ ଦେଇଦିଏ।
ମୋ ସହ ଚାଲ ରୋହିତ।
ସାନ ବାବୁ।
ଆସ ରୋହିତ। ରୋହିତ, ମତେ ଖୋଜୁଛ ନା? କିଛି ମନେ ପଡ଼ିଲା ରୋହିତ? କୁହ, ମନେ ପଡ଼ିଲା?
ସାନ ବାବୁ!
ଏ ତ ପିଲାମାନଙ୍କ ଶବ୍ଦ।
ହଁ, ଗୋଟେ ମିନିଟ୍, ଚାଲ।
ସାନ ବାବୁ!
ମୋ ଦ୍ୱାରା କ'ଣ ହେଇଗଲା? ଇଏ ମୁଁ କ'ଣ ଭାବୁଥିଲି? ରୋହିତ, ରୋହିତ, ଆଖି ଖୋଲ। ରୋହିତ, ଆଖି ଖୋଲ। ହେ ମହାଦେବ, ଭୋଳାନାଥ, ରୋହିତକୁ ଠିକ କରିଦିଅ। ରୋହିତ, ରୋହିତ, ଆଖି ଖୋଲ।
ଏଇଠୁ ତ କିଛି ବି ଦେଖାଯାଉନି। ଆଉ ସାନ ବାବୁ, ନାଇଁ ନାଇଁ, ସାନ ବାବୁଙ୍କର କିଛି ବି ହେଇନଥିବ।
ରୋହିତ, ରୋହିତ,
ଛୋଟ ବାବୁ,
ରୋହିତ, ରାଜ,
ରାଜ
ଏ ଦେଖିଲେ କ'ଣ କରିବ ମଣିଷ ଏଥିରେ? ଏଠି କେହି ବି ନାହାନ୍ତି।
ବାବୁ, ଇଏ ତ ରୋହିତ ବାବୁଙ୍କର ଟୋପି।
ହେ ଭଗବାନ, ଏତେ ଛୋଟ ବୟସରେ ଏସବୁ କି ଅନର୍ଥ ହେଇଗଲା ପ୍ରଭୁ।
ବେକାର କଥାବାର୍ତ୍ତା କରନି। ପିଲାମାନେ ଏଇଠି କୋଉଠିକି ଯାଇଥିବେ। ଗୋଟେ କାମ କରିବେ, ତଳକୁ ଯାଇକି ଦେଖିବା।
ହଉ ଚାଲ ଭାଇନା।
ତମେ କୋଉଠି ଯାଉଛ? ତମେ ଚୁପଚାପ ଫେରିଯାଅ। ନୀଲମ, ବାକି ସମସ୍ତଙ୍କ ଧ୍ୟାନ ରଖ। ଚାଲ।
ଆପଣ ମତେ କ'ଣରୁ କ'ଣ ବନେଇଦେଲେ ମହାଦେବ। ମୋ ପ୍ରିୟତମ ନାଗାର୍ଜୁନଙ୍କୁ ପାଇବା ଆଶାରେ ଆଉ ତାଙ୍କ ହତ୍ୟାକାରୀକୁ ଖୋଜିବା ଆଶାରେ ମୁଁ ଏହା ଭୁଲିଗଲି କି ମୁଁ ଗୋଟେ ନିରୀହ ପିଲାର ଜୀବନ ବିପଦରେ ପକେଇବାକୁ ଯାଉଛି। ମୁଁ ତ ସେ ହତ୍ୟାକାରୀଙ୍କୁ ଖୋଜିବାକୁ ବାହାରିଥିଲି ମହାଦେବ, ଆଉ ଆଜି ମୁଁ ହିଁ। ନାଇଁ ମହାଦେବ, ମୁଁ ଜାଣିନାହିଁ କି ଏ ନିରୀହ ପିଲାଟି ଇଏ ମୋର ନାଗାର୍ଜୁନ କି ନୁହଁ, କିମ୍ବା ମୋର ୟାଙ୍କ ସହ ସମ୍ପର୍କ ଅଛି କି ନାହିଁ। କିନ୍ତୁ ହଁ ମହାଦେବ, ଯଦି ମୋର ଭଲ ପାଇବାରେ, ମୋ ତପସ୍ୟାରେ ଟିକେ ବି ସତ୍ୟତା ଅଛି, ତେବେ ମୁଁ ଚାହୁଁଛି କି ଆପଣ ଏ ପିଲାକୁ ବଞ୍ଚାନ୍ତୁ, ୟାର କିଛି ଭାବାକୁ ଦିଅନ୍ତୁନି। ମହାଦେବ, ମୋର ପ୍ରେମ ଏତେ ସ୍ୱାର୍ଥପର ନୁହଁ। ତେବେ ମୋର ଏଇ ଅନ୍ଧତ୍ୱର ଦଣ୍ଡ ଏ ବିଚାରା ସରଳ ପିଲା କାହିଁକି ପାଇବ? ମତେ ସାହାଯ୍ୟ କରନ୍ତୁ ମହାଦେବ, ଏ ପିଲାଟିକୁ ବଞ୍ଚେଇ ଦିଅନ୍ତୁ। ଯଦି ଏ ପିଲାର କିଛି ହେଇଗଲା ନା, ତେବେ ମୁଁ ନିଜକୁ ନିଜେ କେବେ ବି କ୍ଷମା କରିପାରିବିନି ମହାଦେବ। ମତେ ୟାକୁ ବଞ୍ଚେଇବା ପାଇଁ ଶକ୍ତି ଦିଅନ୍ତୁ ମହାଦେବ, ଶକ୍ତି ଦିଅନ୍ତୁ।